ପଣ୍ଡିତ ନୀଳକଣ୍ଠ ଦାସ ଜୟନ୍ତୀ ପାଳିତ। ସହରର ପ୍ରଗତିଶୀଳ ସାହିତ୍ୟାନୁଷ୍ଠାନର ଓଡ଼ିଆ ଭାଷା ବିକାଶ ମଞ୍ଚ ଓ ବିଦ୍ୟୁତ କଲୋନୀ ସରକାରୀ ୟୁପି ସ୍କୁଲର ମିଳିତ ଆନୁକୂଲ୍ୟରେ ପଣ୍ଡିତ ନୀଳକଣ୍ଠ ଦାସଙ୍କ ଜୟନ୍ତୀ ବିଦ୍ୟାଳୟ ପରିସରରେ ପାଳିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରବୀର କୁମାର ଦୁବେଙ୍କ ସଭାପତିତ୍ୱ ଓ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜର୍ଣ୍ଣାଲିଷ୍ଟ ଆସୋସିଏସନର ଉପସଭାପତି ତଥା କବି କୁଞ୍ଜ ବିହାରୀ ରାଉତ ମୁଖ୍ୟ ଅତିଥି ଓ ମଞ୍ଚର ସାଧାରଣ ସମ୍ପାଦକ ଆର୍ତ୍ତତ୍ରାଣ ମହାପାତ୍ର ମୁଖ୍ୟ ବକ୍ତା ଭାବେ ଯୋଗଦେଇ ପଣ୍ଡିତଙ୍କ ଜୀବନାଦର୍ଶ ସମ୍ପର୍କରେ ଆଲୋଚନା କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ରାଉତ କହିଲେ ଯେ ପଣ୍ଡିତ ନୀଳକଣ୍ଠ ଥିଲେ ଅଗାଧ ଜ୍ଞାନର ଅଧିକାରୀ, ପ୍ରଚଣ୍ଡ ପ୍ରତିଭାବାନ କବି, ପ୍ରବୀଣ ରାଜନୀତିଜ୍ଞ, ନିର୍ଭୀକ ସମାଲୋଚକ, ପ୍ରାବନ୍ଧିକ, ସମାଜ ସଂସ୍କାରକ, ବାଗ୍ମୀ ତଥା ତାଙ୍କର ସାହିତ୍ୟ ସାଧନା ଓଡ଼ିଆ ସାହିତ୍ୟକୁ ମହିମା ମଣ୍ଡିତ କରିଛି। ସେହିପରି ସାମ୍ବାଦିକ ଭାବେ ସେ ସ୍ୱକୀୟ ପ୍ରତିଭାର ପରିଚୟ ଦେଇଛନ୍ତି। ମୁଖ୍ୟ ବକ୍ତା ଶ୍ରୀ ମହାପାତ୍ର ତାଙ୍କ ବକ୍ତବ୍ୟରେ କହିଲେ ଯେ ପଣ୍ଡିତ ଥିଲେ ସତ୍ୟବାଦୀ ବନ ବିଦ୍ୟାଳୟର ଅନ୍ୟତମ ଶ୍ରେଷ୍ଠ ବିନ୍ଧାଣୀ। ଜଣେ ସ୍ୱାଧୀନତା ସଂଗ୍ରାମୀ, ଖ୍ୟାତି ସମ୍ପନ୍ନ ପ୍ରାବନ୍ଧିକ ଭାବେ ସେ ଜୀବନଧର୍ମୀ, ଆଧ୍ୟାତ୍ମିକ ଭାବେ ସମ୍ବନ୍ଧିତ, ସଂସ୍କାରଧର୍ମୀ, ଜାତୀୟତା ବୋଧକ ଓ ସାହିତ୍ୟଧର୍ମୀ ପ୍ରବନ୍ଧ ରଚନା କରିଥିବା ବେଳେ ସାହିତ୍ୟ ସାଧନା ପାଇଁ ଉତ୍କଳ ଗୁରୁ, ପଦ୍ମଭୂଷଣ ଓ ଆତ୍ମଜୀବନୀ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ସଭାପତିତ୍ୱ ଅଭିଭାଷଣ ସହ ଶ୍ରୀ ଦୁବେ କହିଥିଲେ ଯେ ସାହିତ୍ୟିକ ନୀଳକଣ୍ଠଙ୍କର ମୃତ୍ୟୁ ନାହିଁ। ସେ ସମାଜ ନବଭାରତର ସମ୍ପାଦକ ଥିବାବେଳେ ସାପ୍ତାହିକ ଲୋକମତର ପ୍ରତିଷ୍ଠାତା ଥିଲେ। ବରିଷ୍ଠ ଶିକ୍ଷୟିତ୍ରୀ ବୀଣାପାଣି ରାୟ ପଣ୍ଡିତ ବିଜ୍ଞାନ ସମ୍ମତ ବିଶୁଦ୍ଧ ଓଡ଼ିଆ ବ୍ୟାକରଣ ପୁସ୍ତକର ରଚୟିତା ଥିଲେ ବୋଲି କହିଥିବା ବେଳେ ନିବେଦିତା ମହାନ୍ତି ପଣ୍ଡିତଙ୍କ ଜୀବନୀ ସମ୍ପର୍କରେ ଆଲୋଚନା କରିଥିଲେ। ସେହିପରି ବିଦ୍ୟାଳୟ ଛାତ୍ରଛାତ୍ରୀ ସଙ୍ଗୀତ ସିଜୋଇ, ଆଦିତ୍ୟ ଗୌଡ଼, ସୁରଜ କୁମାର, ଚନ୍ଦନ ସାହୁ, ପ୍ରିୟାଂଶୁ ଶେଖର ସେଠୀ, ଖୁସି ଲାକ୍ରା ଓ ସନ୍ଧ୍ୟାରାଣୀ ମିଞ୍ଜ ପ୍ରମୁଖ ପଣ୍ଡିତଙ୍କ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ପ୍ରଶ୍ନୋତ୍ତରୀ କାର୍ଯ୍ୟକ୍ରମ କରାଯାଇ ସଠିକ୍ ଉତ୍ତର ଦେଇଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷୟିତ୍ରୀ ଶିଲା ନାୟକ, କ୍ଷଣପ୍ରଭା ବେହେରା, ଅମର କୁମାର ସାମଲ, ହୀରାମଣି ସୋରେନ, ବିଳାସିନୀ ସ୍ୱାଇଁ, ଜ୍ୟୋତ୍ସ୍ନା ମହାନ୍ତି ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।